ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ହାଇସ୍କୁଲ ପରିସରରେ ବୁଧବାର ସକାଳ 7 ଘଟିକା ସମୟରେ ଘସିପୁରା ବ୍ଲକ ପକ୍ଷରୁ ବିଡିଓ ଅସିତ କୁମାର ମହାନ୍ତିଙ୍କ ସଂଯୋଜନାରେ ନୂତନ ଭତ୍ତା ବଣ୍ଟନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଘସିପୁରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗଦେଇ ରାମଚନ୍ଦ୍ରପୁର, ତରୁଆ, ଶାଳତେଇ, ଅଳତି, ଗଡ଼ବାନ୍ଧଗୋଡ଼ା ଓ ଗମପୁର ପଞ୍ଚାୟତର ମୋଟ 819 ଜଣ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରିଥିଲେ।
ଆଜି ଅବଶିଷ୍ଟ ଯେଉଁ ଅଛି 19 ପଞ୍ଚାୟତକୁ ତିନି ଜାଗାରେ ଆମେ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି ବିଡ଼ିଓ। ସେ ହେଉଛି ଏଠି ରାମଚନ୍ଦ୍ରପୁରରେ, ସାଇଁକୁଳରେ ଏବଂ ସର୍ବୋପରି ଯାଇକି ରେକୁଟିଆରେ। ଲୋକଙ୍କୁ ଅସୁବିଧା ହେବ, ପାଖ ପାଖରେ ଦେବା ପାଇଁ ଆମେ ତିନି ଜାଗାରେ ବ୍ୟବସ୍ଥା କରୁଛୁ ଆଜି। ସର୍ବମୋଟ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା, ଆମ ବ୍ଲକକୁ ସେ 3000 ଭତ୍ତା ଦେଇଛନ୍ତି। 16,000 ପାଉଥିଲେ, ଏଇଟା 3000 ମିଶିଲେ 19,000 ହିତାଧିକାରୀ ଆମ ଅଞ୍ଚଳର ଗରିବ ଲୋକ, ବୁଢ଼ା ବୁଢ଼ୀ, ବିଧବା ଏସବୁ କେତେ ହେଲା 19,000 ଲୋକ ଆଜି ଭତ୍ତା ପାଇବେ। ମାସକୁ ମାସ 15 ତାରିଖରେ ସେମାନେ ପଞ୍ଚାୟତ ଅଫିସରୁ ଭତ୍ତା ନେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବା। ଦେଖୁଛନ୍ତି ଆପଣ, ଏତିକି ଲୋକଙ୍କୁ ଡିସ୍ପୋଜ୍ ଅଫ୍ କରିବାକୁ ସମସ୍ତେ ନାଳ ଲୋକମାନେ ଠିଆ ହେଇକରି ଧାଡ଼ିରେ ଶୃଙ୍ଖଳାର ସବୁ ଭତ୍ତା ନେଲେ। ତେଣୁ ଲୋକମାନଙ୍କୁ ଧନ୍ୟବାଦ ଦେଉଛି, ବିଡ଼ିଓ ମହୋଦୟଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି, ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ଅଞ୍ଚଳର ଗରିବ ଲୋକମାନେ ଆଜି ଗୋଟେ ବଡ଼ ସହାୟତା ପାଇଲେ। ଏଇ 500 ଟଙ୍କା ମଧ୍ୟ ବହୁତ ଲୋକଙ୍କ, ଗରିବ ଲୋକଙ୍କର ଗୋଟେ ସାହାରା ହେଉଛି। ଯେଉଁମାନଙ୍କୁ ପ୍ରତି ପଚାରୁନାହାନ୍ତି, ବୁଢ଼ାବୁଢ଼ୀ ଅବସ୍ଥାରେ ଅବହେଳିତ ହେଉଛନ୍ତି, ସେମାନଙ୍କ ଏଇ 500 ଟଙ୍କା ବହୁତ ବଡ଼ କଥା। ତେଣୁ ସେଇଟା ପାଇଁ ମଧ୍ୟ ବହୁତ ଆଗ୍ରହ। ଆପଣ ଦେଖୁଥିବେ ଆଜି ଗରିବ ଲୋକଙ୍କ ମୁହଁରେ ବହୁତ ଲୋକ ଆଜି ଭତ୍ତା ନେଇକରି ଏ ପ୍ରଥମ ରାମଚନ୍ଦ୍ରପୁରରେ ଆମେ ଦେଇଦେଲୁ 6ଟା ଖଣ୍ଡ ପଞ୍ଚାୟତର, ଅବଶିଷ୍ଟ ପଞ୍ଚାୟତରେ ଦେବାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯିବୁ, ସାଇଁକୁଳ ଆଉ ରେକୁଟିଆ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଘସିପୁରା ଅଞ୍ଚଳର ସମାଜସେବୀ ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ମନ୍ମଥ ସାହୁ, ତରୁଆ ସରପଞ୍ଚ ଶ୍ରୀମତୀ ରଶ୍ମି ରଞ୍ଜିତା ବେହେରା, ଗଡ଼ବାନ୍ଧଗଡ଼ା ସରପଞ୍ଚ ଶଶିକାନ୍ତ ଜେନା ଏବଂ ସମିତି ସଭ୍ୟ ବିଜୟ ଜେନା ଉପସ୍ଥିତ ରହି ଭତ୍ତା ବଣ୍ଟନରେ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରକାନ୍ତ ଜେନା, ସାମାଜିକ ସୁରକ୍ଷା ସହ କର୍ମଚାରୀ ସବିତା ପଣ୍ଡିତ, ମନରେଗା ସହାୟକ ସୁରେଶ କୁମାର ସାହୁ, ଡାଟା ଏଣ୍ଟ୍ରି ଅପରେଟର ଦେବାଶିଷ ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ମହାରଣା, ଚନ୍ଦ୍ରଭାନୁ ନାୟକ, ଜିଆର୍ଏସ୍ ବସନ୍ତ କୁମାର ମାଝୀ, ଜଗନ୍ନାଥ ପାତ୍ର, ଅଶୋକ ସାହୁ, ପ୍ରିୟବ୍ରତ ମହାରଣା, ଅଶୋକ କୁମାର ସ୍ୱାଇଁ, ଦିବ୍ୟଲୋଚନ ପଣ୍ଡା, ନିହାରଞ୍ଜନ ଧୀର ଏବଂ ବିଏଫ୍ଟି ଭାଗୀରଥୀ ନାୟକ ପରିଚାଳନା କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ସଞ୍ଜୁଲତା ଜେନା, କାଞ୍ଚନ ଜେନା, ଶୈଳବାଳା ବଳ, କୀର୍ତ୍ତନ ସାହୁ।
ଭାଇ ଭାଇ ଭାଇ।
କେତକୀ ସୁଭାଷ ଜେନା, ଗୋଲାପ।